କ୍ୟାରେକ୍ଟର ତ ଟିକେ ଡିଫରେଣ୍ଟ ଏଇ ଫିଲ୍ମରେ। ମୁଁ ପ୍ଲେ କରୁଛି ଗୋଟେ secret, very strict mother, and it was actually challenge for me कि वो बेटी के साथ इतना स्ट्रिक्ट कैरेक्टर प्ले करना और कुछ बहुत सारे उतार चढ़ाव है कैरेक्टर में और कैसे एक मदर और जो एक पेरेंट होते हैं, फादर मदर दोनों, अपने बच्चे के लिए किस हद तक वो जा सकते हैं। और हमारी जो मूवी का एक मैसेज है, बहुत एक स्पेशल मैसेज जो हम सबके लिए लेकर आ रहे हैं, वो ये है कि कभी कभी हमारी लाइफ में कुछ गलतियां हो जाती हैं और उस गलती की वजह से पूरी फैमिली को क्या कुछ फेस करना पड़ जाता है और कितना बड़ा डिज़ास्टर फैमिली में हो सकता है। तो हम उसी को बस उसी चीज़ के साथ आ रहे हैं और सब लोगों से प्रार्थना करती हूँ कि वो जाएं, मूवी देखें और आप सबको ऐसा लगेगा कि हमारा पैसा वसूल हुआ है और ये स्टोरीଟା ଆପଣଙ୍କର मतलब आपके दिल को ज़रूर छुएगी।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ମାଇଲଷ୍ଟୋନ୍ ସିନେମା, ଯାହାକୁ ସ୍ୱର୍ଗତ ହର ପଟ୍ଟନାୟକ ଏବଂ ସ୍ୱର୍ଗତ ବସନ୍ତ ନାୟକ ପ୍ରଯୋଜନା କରିଥିଲେ ଏବଂ ନିର୍ଦ୍ଦେଶନା ସ୍ୱର୍ଗତ ହର ପଟ୍ଟନାୟକ ଦେଇଥିଲେ। I love you ଗୋଟେ ମାଇଲଷ୍ଟୋନ୍। ସେ ସିନେମାରେ ଯିଏ ଡେବ୍ୟୁ କରିଥିଲେ ନମ୍ରତା, ସେ ଏଥିରେ ମଧ୍ୟ ପୁଣି ତାଙ୍କର ରିଏଣ୍ଟ୍ରି ହେଇଛି ଓଡ଼ିଶା ଇଣ୍ଡଷ୍ଟ୍ରିକି। ଆମେ ଗୋଟିଏ ଜିନିଷ ଜାଣିଛନ୍ତି, ଗୋଟେ ଭଲ ସିନେମା ରାକେଟ ଇଏ ଲୋକଙ୍କ ଦ୍ୱାରା ଆଦୃତ ହେଉ, ଲୋକମାନଙ୍କ ଦ୍ୱାରା ସବୁବେଳେ ପ୍ରଶଂସା ଯୋଗ୍ୟ ହେଉ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମୁଁ ଭାବୁଛି ଲୋକମାନଙ୍କ ଦ୍ୱାରା ନିଶ୍ଚିତ ଏ ସିନେମାକୁ ବହୁତ ସଫଳତା ମିଳିବ।
ମେସେଜ ରହିଛି କି ଆମେ ମାନେ କିଛି ନ ବୁଝିକି ନ ସୁଝିକି ମାନେ ସେମିତି ଡିସିସନ୍ ଆମେ ନେଇଯାଉଛେ ଗୋଟେ। ଆଉ ମାନେ ଏ ମୁଭିରେ ଗୋଟେ ଛୋଟ ଫ୍ୟାମିଲି, ହସ ଖୁସିର ଫ୍ୟାମିଲି, କିଛି ନ ବୁଝି ନ ସୁଝିକି ମାନେ ଗୋଟେ ଛୋଟ ଡିସିସନ୍ ଏମିତି ନେଇଯାଇଛି ଯେ ମାନେ ତାର ପରିଣାମଟା କ'ଣ ହେଉଛି, ସେଇଟା ହେଉଛି ରାକେଟ।
ରାକେଟରେ ମୋର ଗୋଟେ ହାବିଲଦାର କ୍ୟାରେକ୍ଟର ଅଛି ଏଥିରେ। ମାନେ ଗୋଟେ ସିରିୟସ୍ କମେଡ଼ି ଟାଇପ୍ର କରିଛି ମୁଁ ଏଥିରେ। ମୁଁ ଯାହାକୁ ମାନେ ଭଲ ପାଇବାକୁ ଚେଷ୍ଟା କରୁଛି, ମାନେ ତାକୁ ପ୍ରେମ କରୁଛି, ସେ କିନ୍ତୁ ମୋତେ, ତାର ସାତ ଆଠ ଜଣ ଅଛନ୍ତି ବୟଫ୍ରେଣ୍ଡ, ତ ମୁଁ ଫସୁଛି ଲାଷ୍ଟକୁ। ଜାଣି ଯାଉଥିଲି ଇଏ ମାନେ ମୋର ନୁହଁ, ଆଉ ଜଣେ ଆଉ କାହାର ବି। ତ ଗୋଟେ ଡାଇଲଗ୍ କହୁଛି, ଭାଇ, ଫେସ୍ ଟୁ ଫେସ୍ ଦେଖି ଭଲ ପାଇବା ପଛକେ ଇନଷ୍ଟା ଫିଲ୍ଟର ଆଡ଼ିକି ଯାଆନା, କାହିଁକିନା ଏଠି 60ଟା 16 ଭଳିଆ ଲାଗିବ।
ରାକେଟ ତ ବହୁତ ଜିନିଷ ମେସେଜ ଅଛି, ଭଲ ପାଇବାରୁ ଆରମ୍ଭ କରିକି ରୋମାନ୍ସଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ମିର୍ଚ ମସଲା ଯାହା ଖୋଜେ ସବୁ ମିଳିବ। ବଟ୍ ମେନଲି ଫ୍ୟାମିଲିର ଯେଉଁ ବଣ୍ଡିଙ୍ଗଟା ନା, ଯେଉଁଟା ଆଜିକା ଡେଟ୍ରେ ମିସିଂ ହେଉଛି ଆଉ ଜଣେ ଜଣଙ୍କୁ ମିସ୍ କରୁନି, ସେଇ ଜିନିଷଟା ଆପଣ ପାଇବେ। ଯେଉଁ ମିସ୍ ଜିନିଷଟା, ସେଇ ଜିନିଷଟା ଆପଣ ପାଇବେ। ଆଉ ଇଣ୍ଟରଭାଲ୍ ପରେ ତ ମୁଁ ମୋର 20 ଇୟର୍ସ କ୍ୟାରିୟର ଭିତରେ ମୁଁ ଏତିକି କହିବି ଯେ ଇଣ୍ଟରଭାଲ୍ ପରେ ଆପଣ ହାର୍ଟକୁ ଟଚ୍ ହେବ ଆଉ ଫିଲ୍ କରିବେ ଯେ ଏମିତି କାହା ସହିତ ନ ହଉ, ସେଟା ଗ୍ୟାରେଣ୍ଟି ଦେଇ କହୁଛି।
କାହାଣୀଟା ମୋର ଥିଲା, ଇମୋସନ୍ ଥିଲା ମୋର। ସଂଗ୍ରାମ ଭାଇ କହିଲେ ଅଡ଼ିସନ୍ ନେବା, ଯଦି ତୁମେ କରିପାରିଲ ତାହେଲେ ତୁମକୁ ଚାନ୍ସ ଦିଆହେବ। ତ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇକି ମୁଁ ସିଲେକ୍ଟ ହେଇଛି। ସେ ବି ମାନେ ଅଥେଣ୍ଟିକ୍ ୱେରେ। ଏମିତି ନାହିଁ ଯେ ମୁଁ ପ୍ରଡ୍ୟୁସର, ମୁଁ ଆସିକି ଜବରଦସ୍ତ କହିଲି ଯେ ମୁଁ କାହାଣୀ ଲେଖିଛି, ମୁଁ ହିରୋ ହେବି। ନା, ମୁଁ କାହାଣୀ ଲେଖିଥିଲି, ଭଲ ଭଲ ଆକ୍ଟର ମୋ ମନରେ ଥିଲେ। ମୁଁ ନାଁ ଏବେ ନେଇପାରୁନି, କିନ୍ତୁ ବହୁତ ଭଲ ଭଲ ଆର୍ଟିଷ୍ଟ। ମୁଁ ସେମାନଙ୍କର କମ୍ପାରିଜନ୍ରେ କିଛି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିଛି ବାପାର କ୍ୟାରେକ୍ଟର କରିବା ପାଇଁ। ଆଉ ଆଶାବାଦୀ ଅଛି ଯେ ଦର୍ଶକମାନେ ଆମକୁ ପସନ୍ଦ କରିବେ ଆଉ ଆଶୀର୍ବାଦ କରିବେ।
ଫାଇନାଲି ବହୁତ ଦିନ ଅପେକ୍ଷା ପରେ ଆମର ମୁଭି ରିଲିଜ୍ ହେଇଛି ରାକେଟ, ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ ସମସ୍ତେ ପ୍ରାୟ ବହୁତ ମାତ୍ରାରେ ଏଠି ଅଛନ୍ତି, ଯୋଗଦାନ ଦେଇଛନ୍ତି। And thank you so much my director Sangram Mohanty sir and my co-star Dusmant sir, ଯେଉଁମାନେ କି ବହୁତ ସପୋର୍ଟ କରୁଛନ୍ତି ମୋତେ। ପ୍ରାୟ ସବୁ ମୁଭିରେ ମୋର ଅଲଗା ଅଲଗା କ୍ୟାରେକ୍ଟର ଥାଏ ଆଣ୍ଡ ଏଇ ମୁଭିରେ ମଧ୍ୟ ମୋର ଗୋଟେ ଡିଫରେଣ୍ଟ ଲୁକ୍ ଆପଣମାନେ ଦେଖିବା ପାଇଁ ପାଇବେ।